ଆଜି କାର୍ତ୍ତିକ ମାସର ଆରମ୍ଭ। ସକାଳୁ ସକାଳୁ ଅଞ୍ଜଳି ଉଠି ଦେଖିଲା, ତାର ଜେଜେମା ସତ୍ୟଭାମା ଧଳା ଶାଢ଼ୀ ପିନ୍ଧି ତାଙ୍କ ପୂଜା ଘରକୁ ଯାଉଛନ୍ତି। ଏହି ମାସରେ ସତ୍ୟଭାମା ଜେଜେମା ହବିଷ ବ୍ରତ କରନ୍ତି। ଜେଜେମା, ତୁମେ ଏତେ ଶୀଘ୍ର ଉଠିଗଲ କାହିଁକି? ଆଉ ଏ ଧଳା ଶାଢ଼ୀ କାହିଁକି ପିନ୍ଧିଛ? ଅଞ୍ଜଳି ପଚାରିଲା। ସତ୍ୟଭାମା ହସି କହିଲେ, ଏ ମାସ ଭାରି ପବିତ୍ର ଲୋ ମା, ଧର୍ମ କରିବାର ମାସ। ତାପରେ ସତ୍ୟଭାମା ଜେଜେମା ଘରର ଉପର ମହଲାକୁ ଗଲେ। ସେଠାରେ ଏକ ବଡ଼ କାଠର ବାଉଁଶରେ ଝୁଲୁଥିବା ଆକାଶ ଦୀପ ଲଗାଇଲେ। ସେ କହିଲେ, ଏ ଆଲୁଅ ସାରା ମାସ ଆକାଶରେ ଜଳିବ। ଅଞ୍ଜଳି ଚାହିଁଲା। ଛୋଟ ଦୀପରୁ ବାହାରୁଥିବା ଶାନ୍ତ ଆଲୋକ ତାକୁ ଭଲ ଲାଗିଲା। ସତ୍ୟଭାମା କହିଲେ, ଏ ଆଲୋକ ଭଗବାନଙ୍କୁ ଆମର ଶ୍ରଦ୍ଧା ଜଣାଏ। ଦିନବେଳା ଜେଜେମା ତାଙ୍କ ପୂଜା ସାରି ରୋଷେଇ ଘରକୁ ଆସିଲେ। ସେ କେବଳ ସାଦା ହବିଷ ଅନ୍ନ, ମୁଗ ଡାଲି ଆଉ ଆଳୁ କଦଳୀ ତରକାରୀ ତିଆରି କଲେ। ଅଞ୍ଜଳି ତାଙ୍କୁ କଦଳୀ କାଟିବାରେ ସାହାଯ୍ୟ କଲା। ସନ୍ଧ୍ୟା ସମୟ ହେଲା। ପୂଜା ପରେ ସତ୍ୟଭାମା ଜେଜେମା ତୁଳସୀ ଚଉରା ମୂଳରେ ବସି କାର୍ତ୍ତିକ ପୁରାଣ ପଢ଼ିଲେ। ଅଞ୍ଜଳି ଚୁପଚାପ ପାଖରେ ବସି ଶୁଣୁଥିଲା। ଜେଜେମା କହିଲେ, କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ କୁହାଯାଏ। ଏହି ସମୟରେ ତୁଳସୀ ମାଙ୍କୁ ପୂଜା କଲେ ବହୁତ ପୁଣ୍ୟ ମିଳେ। ପଞ୍ଚକ ଦିନମାନଙ୍କରେ ଜେଜେମା ପାଞ୍ଚ ପ୍ରକାରର ନୂଆ ତିଆରି ପିଠା ପ୍ରସ୍ତୁତ କଲେ। କଦଳୀପତ୍ରରେ ତିଆରି ଇନ୍ଦ୍ରଦେବ ପିଠା ଅଞ୍ଜଳିର ସବୁଠୁ ପସନ୍ଦ ଥିଲା। କାର୍ତ୍ତିକ ମାସର ଶେଷ ଦିନଟି ଥିଲା ରାସ ପୂର୍ଣ୍ଣିମା। ସତ୍ୟଭାମା ଆଉ ଅଞ୍ଜଳି ମହାନଦୀ କୂଳକୁ ଗଲେ। ସେମାନେ ନିଜ ହାତ ତିଆରି କାଗଜ ଡଙ୍ଗା ଭସାଇ ବୋଇତ ବନ୍ଦାଣ କଲେ। ଅଞ୍ଜଳି ବୁଝିପାରିଲା ଯେ କାର୍ତ୍ତିକ ମାସର ମାହାତ୍ମ୍ୟ କେବଳ ନିୟମରେ ନୁହେଁ, ବରଂ ଜେଜେମାଙ୍କ ଭଳି ଭକ୍ତି, ଶୃଙ୍ଖଳା ଓ ସଂସ୍କୃତିକୁ ସମ୍ମାନ ଦେବାରେ ଅଛି।